ଆରେ ତୁ ସଦାବେଳେ ତାହେଲେ ତୁ ଆସିବୁ କିଣିବାକୁ, ମୁଁ ଆଉ ପରିବା ନେବାକୁ ଆସିବିନି, କାହିଁକି ନା 150 ଟଙ୍କା ଦେଲି। ଆଉ ଦେଖୁନ, 150 ଟଙ୍କା ସେ କେତେ ଜିନିଷ କିଣିଲାଣି ସେନ୍ତା। ହଁ, ପୁରା ହାଟରେ ଗୋଡ଼ିଝରିଆ ହାଟରୁ ପୁରା ଅଧା ହାଟ କିଣି ସାରିଲେଣି। ଦେଖିବା, ଦେଖିବାକୁ ଟିକେ ଆଡ଼େ। ଆରେ ଇଆଡ଼େ ଦେଖା। ଆଉ ଜହ୍ନି କେଜି କେତେ ମଉସା? ଜହ୍ନି କେଜି 25 ଟଙ୍କା କେଜି ମଉସା ବିକୁଛନ୍ତି ଆମର ଜହ୍ନି। ଆଉ ସେ ଆପଣ ନିଜର ନା ବେପାରୀ ଭାଇ? ଆମେ ନିଜର। ଆରେ ଜହ୍ନି ନେବା। ଆମ ଏରିଆରେ ପରିବା ହାଟ କ'ଣ, ମାନେ କେଉଁ ଜିନିଷଟା କେତେରେ ମିଳୁଛି ଆପଣଙ୍କୁ ଜାଣିବାକୁ ପାଇବେ। ଭାଇ, ନଡ଼ିଆ କେତେ?
ନଡ଼ିଆ 40 ଟଙ୍କା।
ଗୋଟେ, ମାନେ କ'ଣ ଅଲଗା ଅଲଗା ଥୁଆ ହେଇଛି?
25 ଟଙ୍କା, 40 ଟଙ୍କା, 35।
25।
35।
35।
40।
40। ବାଇଗଣ? ବାଇଗଣ 50 ଟଙ୍କା। ଏ ବାଇଗଣକୁ କ'ଣ କହନ୍ତି? ଦେଶୀ ବାଇଗଣ, ମାନେ ଆମ ଲୋକାଲର ଦେଶୀ। ଆଉ ଆମର ଭାଇ ଦୁଇ ଜଣ ଦେଖା ହେଇଗଲେ, କହିଲେ ଭାଇ ତୁମର ସବୁ ଭିଡ଼ିଓ ଗାଡ଼େଙ୍ଗେ। ତ ଧନ୍ୟବାଦ ଭାଇ। ଯେ ଭାଇ ବିକୁଛନ୍ତି ଦେଶୀ ସାରୁ।
ସାରୁ ଆଜ୍ଞା 20 ଟଙ୍କା।
20 ଟଙ୍କା କେଜି। 20 रुपया।
20 रुपया।
20 रुपया। ଭାଇ ଦେଖ, ଗୋଟେ ଖୁସି ଲାଗୁଛି ଯୁଆଡ଼େ ଗଲେ, ମାନେ ଶୁଣୁନାହାନ୍ତି, ଯୋଉଠି ଗଲେ ଭାଇମାନେ ଆମର ଦେଖାଉଛନ୍ତି, ସବୁଠୁ ଖୁସି ଲାଗୁଛି।
ମୁଁ ଏଇଠି ବାଟରେ ଯାଉଥିଲି, ମୁଁ ୟାକୁ କହିଲି ମୋ ଭାଇ ହବ, ଭାଇ ଆମର ଅଛନ୍ତି, ଭିଡ଼ିଓ ବନଉଛନ୍ତି, ଚାଲ ଯିବା, ଚାଲ ଯିବା।
ଭିଡ଼ିଓ ଚାଲ ଭାଇ, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ଆଉ ପାନ କଟା କେତେ?
ପାନଗଡ଼ା 20।
20। ଆଉ ଗୁଆ ଫୁଆ ସବୁ ଭେରାଇଟିର ଗୁଆ ଅଛି ଦେଖ, ମାନେ ସବୁ ଗଣ୍ଡି ବି ଚାରି ପାଞ୍ଚଟା ଭେରାଇଟି ଅଛି। ଆଁ? କ'ଣ ହେଇଛି ଦେଖିଆ। ଗୋଟେ କଞ୍ଚା ଲଙ୍କା ନା ଲଙ୍କା ନା ଲଙ୍କା, ଟମାଟର ଆଉ କଦଳୀ। ଏରା କ'ଣ ପ୍ଲେଟ୍ ଚାରିଟାକୁ 10 ଟଙ୍କା, ମାନେ ପ୍ଲେଟ୍ 10 ଟଙ୍କା କୁଲ ମିଲା କି ଚାରିଟା ଦିଆହେଉଛି ଏଥିରେ ତରକାରୀ। ଆଉ ତ ଯାହା ଖାଇଲେ 10 କେମିତି ପ୍ଲେଟ୍ 10, ପ୍ଲେଟ୍ 10, ଏଥିରେ ଚାରି ପିସ୍ ମିଳିବ। ମାଉସୀଙ୍କ ହସ ଲକ୍ଷେ ଟଙ୍କାର। ମାଉସୀ, ଭଲ ଅଛ? ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତୁମ ରାଜେଶ ଭାଇ, ନେଇ ଆସିଛି ବିଷୟ ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ଆଇଛୁ ଆମେ ଆମ କଟକ ଜିଲ୍ଲା ତିଗିରିଆ ବ୍ଲକର ଗୋଡ଼ିଝାରିଆକୁ। ମାନେ ଏଠି ଗୋଟେ ଭଲ ହାଟ, ମାନେ ଗାଉଁଲି ହାଟ ଲାଗୁଛି ସପ୍ତାହକୁ ଦୁଇଥର, ତ ଆଜି ଲାଗିଛି। ତ ଗୋଟେ ଭିଡ଼ିଓ କରିବା ଆଉ ଆପଣମାନଙ୍କ ଏରିଆରେ ପରିବାର ରେଟ୍ କ'ଣ ଆଉ ଆମ ଏରିଆରେ କ'ଣ, ତ ପୁରା ଡିଟେଲ୍ସ ଆପଣ ଦେଖିଲେ ଜାଣିପାରିବେ। ଆଉ ଗୋଟେ ଜିନିଷ ଭାଇ, ଏଠିକି ନା ଅଧିକାଂଶ ଆମର ଚାଷୀ ଭାଇମାନେ ଆସନ୍ତି, ଯେଉଁକି ପାଖାପାଖି ଯେତେ ବି ଗାଁ ଗଣ୍ଡା ଅଛି, ମାନେ ଭାଇମାନେ ଯେଉଁ ଚାଷ କରନ୍ତି, ମଉସା ହଉ ୟା ଭାଇ ହଉ, ସବୁ ଚାଷୀ ଲୋକ ଭାଇମାନେ ଆସନ୍ତି। ବେପାରୀ ଆପଣଙ୍କୁ ଏଠି କମ୍ ମିଳିବେ ଆଉ ଚାଷୀ ଭାଇମାନେ ଅଧିକା ମିଳିବେ। ତ ଏଠାର ରେଟ୍ କ'ଣ, ଏ ହାଟର କ'ଣ, ମେହେଙ୍ଗାଇ ଶସ୍ତା ନା କ'ଣ, ଡିଟେଲ୍ସ ପଚାରିବା ଆଉ ଗୋଟେ ଭିଡ଼ିଓ ସୁନ୍ଦର କରିବା। ଲାଷ୍ଟ ଯାକେ ଦେଖନ୍ତୁ। ଆମ ଏରିଆରେ ପରିବା ହାଟ କ'ଣ, ମାନେ କେଉଁ ଜିନିଷଟା କେତେରେ ମିଳୁଛି ଆପଣଙ୍କୁ ଜାଣିବାକୁ ପାଇବେ। ତ ଯିବା, ଷ୍ଟାର୍ଟ କରିବା। ଷ୍ଟାର୍ଟିଂରେ ଫାଷ୍ଟ ବୋଦି, ବୋଦିକୁ କଲରା, ବାଇଗଣ ଦେଖୁଛି କିଛି ଏଇଭଳିଆ ହାଟଟେ ଏମିତି। ଆଉ ଇଏ ହେଉଛି ଗୋଡ଼ଝାରିଆ ମାର୍କେଟ, ସେଇଠି ମନ୍ଦିର, ମନ୍ଦିର ସାମ୍ନାରେ ଏମିତି କିଛି। ଯିବା ଭିତରକୁ ଯିବା। ଭାଇ, ନଡ଼ିଆ କେତେ?
ନଡ଼ିଆ 40 ଟଙ୍କା।
ଗୋଟେ, ମାନେ କ'ଣ ଅଲଗା ଅଲଗା ଥୁଆ ହେଇଛି?
25 ଟଙ୍କା, 40 ଟଙ୍କା, 35।
25।
35।
35।
40।
40। ମାନେ କିଛି ନଡ଼ିଆ ରେଟ୍ ଏଇଭଳିଆ ଭାଇ ବିକୁଛନ୍ତି। ଆଉ ଆପଣ ଭାଇ, ବାଇଗଣ?
50 ଟଙ୍କା।
ବାଇଗଣ 50 ଟଙ୍କା। ଏ ବାଇଗଣକୁ କ'ଣ କହନ୍ତି?
ଦେଶୀ ବାଇଗଣ।
ଦେଶୀ ବାଇଗଣ, ମାନେ ଆମ ଲୋକାଲର ଦେଶୀ ତୈଲା ବାଇଗଣ।
ଲୋକାଲ ଦେଶୀ ବାଇଗଣ, ତୈଳ ବାଇଗଣ। ବିନା ପାଣିରେ ବାଇଗଣ ଏଠି।
ବିନା ପାଣିରେ କେମିତି ବାଇଗଣ?
ବିନା ପାଣିରେ ବାଇଗଣ।
ମାନେ ବର୍ଷା ବେଳେ ପାଣି ଦେବାକୁ କୋଉଠି ପଡ଼େ?
ବର୍ଷା ପାଣି ନା ଆଉ ଆମେ ପାଣି ଦେଇକି ଲଗେଇବା ପାଇଁ ଆଉ ହଉଛି କି?
ହଁ, ହଉ, ଖୁସି ଲାଗିଲା।
ପାଣି ଦେଇକି ଆଉ ହଉଛି କି?
ଆଉ ଆମର ଭାଇ ଦୁଇ ଜଣ ଦେଖା ହେଇଗଲେ, କହିଲେ ଭାଇ ତୁମର ସବୁ ଭିଡ଼ିଓ ଗାଡ଼େଙ୍ଗେ। ତ ଧନ୍ୟବାଦ ଭାଇ। ଆଉ ଏବେ ବି ତ ଗୋଟେ ଏଇ ପାଖରେ ଛାଡ଼ିଥିଲି, ଆଉ କ'ଣ ନାଇଁ ଆଉ ସେଇଟା ସେଇଟା ଏମିତି ଗୋଟେ ଘରେ ଦେଖେଇବାକୁ।
କୋଉ ଫଟୋ ଉଠାଉଛନ୍ତି? ମାନେ କଣ ପାଇଁ?
ଏଇଟା ଗୋଟେ ଖୁସି, ମେମୋରି ଖାଲି ହେଇଯାଇଛି ଫୋନରେ, ତ ଟିକେ ଜାଗା ଦରକାର, ଭିଡ଼ିଓ କରୁଛି।
ଆଚ୍ଛା।
ହଁ ଭାଇ ଆମର ହେଁ?
ଗୋଟେ ନେଇଯାଆନ୍ତୁ ଆଜ୍ଞା। ସାରୁ, ଗୁଣ୍ଡ ସାରୁ।
ହଁ, ଗୁଣ୍ଡ ସାରୁ। ଆଚ୍ଛା, ଗୁଣ୍ଡ ସାରୁ ଦେଖିପାରୁଥିବେ, ଏ ହେଉଛି ସାରୁ। ଆଚ୍ଛା, ଏ ସାରୁ ଗୁରା କେତେ ଭାଇ? ସାରୁ କେତେ? ସାରୁ 20 ଟଙ୍କା କେଜି, ମାନେ ଆମର ଦେଶୀ ସାରୁ ନାଇଁ?
ଆଜ୍ଞା, ଦେଶୀ ସାରୁ।
ମୁଁ ନେବି ନାଇଁ, ନେବିନି, ମୁଁ ପଚାରୁଥିଲି। ଆମର ଗୋଟେ ଭିଡ଼ିଓ କରୁଛି। ଏ ହେଉଛି ଭାଇ ବିକୁଛନ୍ତି ଦେଶୀ ସାରୁ।
ଦେଶୀ ସାରୁ ଆଜ୍ଞା 20 ଟଙ୍କା।
20 ଟଙ୍କା କେଜି।
20 ରୁପିଆ।
20 रुपया।
20 रुपया।
20 रुपया।
एक केजी 20 रुपया।
ଏକ କେଜି 20 रुपया। ତ କିଛି ଏମିତି ଆଉ
15।
ଏକରେ ଭାଇ ସାରୁ କେତେ ମଉସା? ସାରୁ ହେଉଛି 30। ଇଏ ଟିକେ ତାଠୁ ବଡ଼, ଆଉ ସେଇଟା 20 रुपया। ହଉ, ଯିବା ଭିତରକୁ। ଆଉ ଭାଇ ଆମର ଟିକେ ହସିଦେଲେ। ଆଉ ଭଲ ଭାଇ, ଭିଡ଼ିଓ ଦେଖୁଛ, ଚିହ୍ନିଦେଲ ନା? ଭାଇ ଆମର ଚିହ୍ନିଦେଲେ, ଖୁସି ଲାଗିଲା। କାଇଁ?
ଭାଇ ଦେଖ, ଗୋଟେ ଖୁସି ଲାଗୁଛି ଯୁଆଡ଼େ ଗଲେ, ମାନେ ଶୁଣୁନାହାନ୍ତି, ଯୋଉଠି ଗଲେ ଭାଇମାନେ ଆମର ଦେଖାଉଛନ୍ତି, ସବୁଠୁ ଖୁସି ଲାଗୁଛି।
ମୁଁ ଏଇଠି ବାଟରେ ଯାଉଥିଲି, ମୁଁ ୟାକୁ କହିଲି ମୋ ଭାଇ ହବ, କହିଲି, ଭାଇ ଆମର ଅଛନ୍ତି, ଭିଡ଼ିଓ ବନଉଛନ୍ତି, ଚାଲ ଯିବା, ଚାଲ ଯିବା।
ଭିଡ଼ିଓ ଚାଲ ଭାଇ, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା, ହଉ, ଖୁସି ଲାଗିଲା ଭାଇ। ହଉ, ଆରା ତ ଭାଇ ସବୁ ଆମର ଧନିଆ, ରସୁଣ, ଏଇ ସବୁ ଏମିତି ଆଳୁ, ପିଆଜ, ୟା ତ ବାହାର ଜିନିଷ ସବୁ ସେମ୍ ରେଟ୍ ଥିବ। ଏ ଭାଇ, ଆମ ଆଡ଼େ ଯେଉଁ ଆପଣ ଆଡ଼େ ବି ସେଇଆ ତ, 10 ଟଙ୍କା 5 ଟଙ୍କା ଫରକ ଥିବ ଯଦି ଥିବ। ଆଉ କିଛି ଏମିତି। ଆଚ୍ଛା, ଏକର ମାନେ ଯେଉଁ ଏରା ସବୁ ବେପାରୀ ଭାଇମାନେ, ତ ତାଙ୍କୁ ପଚାରି କିଛି ଲାଭ ନାହିଁ। ଆମର ଯେଉଁ ମଉସା ମାଉସୀ ବିକୁଛନ୍ତି, ମାନେ ଗାଁର, ମାନେ ଯେଉଁ ତାଙ୍କ ନିଜ ବିଲର, ତାଙ୍କରି ଖାଲି ଭିଡ଼ିଓ କରିବା। ଦେଖିପାରୁଥିବେ, ପୁରା ଲାଇନ୍ ହେଇକି ବିକା ହେଉଛି। ପୁରା ହାଟ, ବିରାଟ ବଡ଼ ହାଟ। ମାନେ ୟା ଭିତରେ ମସଲାଠୁ ନେଇକି ସବୁ ଜିନିଷ ଆପଣଙ୍କୁ ପାଇବେ, ଏ ଠୁ ଜେଡ଼, ପାନ ଫାନଠୁ ନେଇକି ଏ ଠୁ ଜେଡ଼। ଏ ଦେଖିପାରୁଥିବେ ଯେଉଁ ମାନେ ଯେହେତୁ ଆମର ଏଇଟା ଗାଉଁଲି ଏରିଆ, ତ ଆମ ଘର ମାନେ ମା ହୁଅନ୍ତୁ ୟା ବୋଉ ହୁଅନ୍ତୁ, ସବୁ ମାନେ ଗୁଆ ଗୁଣ୍ଡି ଘରେ ରଖନ୍ତି, ତ ଭାଙ୍ଗା ଭାଙ୍ଗି କରି ଖାଆନ୍ତି। ତେଣୁ କରିକି ଏଠି ପାନ ଗୁଆ ଗୁଣ୍ଠୁ ନେଇ ସବୁ କିଛି ମିଳେ। କିଛି ଏଇଭଳିଆ ପାନ। ପାନ କଟା କେତେ?
ପାନ ଗୋଟା 20।
20। ଆଉ ଗୁଆ ଫୁଆ ସବୁ ଭେରାଇଟିର ଗୁଆ ଅଛି ଦେଖ, ମାନେ ସବୁ ଗୁଣ୍ଡି ବି ଚାରି ପାଞ୍ଚଟା ଭେରାଇଟି ଅଛି ସବୁ, ହଳଦୀ ହଳଦୀ ଡାଲି ସବୁ ନାଇଁ। ହଁ, ଆହୁରି ଅଛି, ଯିବ। ଆଉ ଭଲ, ଆଉ ତମକୁ ଗୋଟେ ଦେଖିଲା ଭଳିଆ ଲାଗୁଛି।
ଦୋକାନ ଦେଖିଛ, କୋଉଠି ଦେଖିଛ?
ତ ଭାଇ ଆମର ବୁଲୁଥିଲେ, କ'ଣ କୁଆଡ଼େ ବୁଲୁଛ କୁଆଡ଼େ? ହଁ, ପୁରା ବଡ଼ ଲମ୍ବା ଲିଷ୍ଟ ଆଉ ଲାଗୁଛି କ'ଣ ଭୋଜି ଫୋଜି ହବ ନା। ଓହୋ, ଆରେ ଇଏ କ'ଣ? ଭଲ ଭାଇ?
ହଁ, ଭଲ।
ଭାଇ ଦେଖା ହେଇଗଲା, ଖୁସି ଲାଗିଲା। ଆଉ ଭାଇ ଦେଖ, ଯୁଆଡ଼େ ଯାଉଛି ଯଦି କିଏ ଭାଇ ମାନେ ଆମର ଦେଖାଉଛନ୍ତି, ସତରେ କହୁଛି, ମାନେ ଗୋଟେ ଅଲଗା ଫିଲିଂ ଆସୁଛି। ମାନେ ଗୋଟେ ଆକ୍ଚୁଆଲି ଆଜି ପଶ୍ଚିମେଶ୍ୱର ମନ୍ଦିର ଯାଇଥିଲୁ ୱାଇଫ୍ର ମୋର, ତ ଦେଖିଲୁ ହାଟଟା, ତ ମୁଁ କହିଲି ଗୋଟେ ହାଟ ଭିଡ଼ିଓ କରିଦେବା ଆମ ଗାଁ ପାଖରେ, ଆମ ଗାଁ ଏରିଆରେ କ'ଣ କେମିତି ମିଳୁଛି ସବୁ ଏ ଜିନିଷ। ଓ ହଉ, କିଛି ଏଇଭଳିଆ କୁନ୍ଦୁରି। ଭାଇ, କୁନ୍ଦୁରି କେତେ? ହଁ, 30 ଟଙ୍କା କୁନ୍ଦୁରି। ଆଉ ଧନିଆ ପତ୍ର ତ ସବୁ ସେମ୍ ରେଟ୍ ଦେବ। ଆଉ ଇଏ ହେଉଛନ୍ତି ଆମ ବେପାରୀ ଭାଇ, ମାନେ ଯେଉଁ ଲୋକ ବିକୁଛନ୍ତି ଜଣା ପଡ଼ିଯାଉଛି କି ବେପାରୀ କିଏ ଆଉ ଆମର ଚାଷୀ ଭାଇ କିଏ, ଦେଖିଲେ ହିଁ ଜଣା ପଡ଼ିଯାଉଛି ଯେ ଜାଣିବାର ଯାର ଟିକେ ଇଏ ଥିବ। ଆଉ ଦେଖନ୍ତୁ, ଇଏ ହେଉଛି ଆମ ଗୋଡ଼ଝରିଆ ହାଟ, ମାନେ ଆମ ତିଗିରିଆ ବ୍ଲକର ଗୋଡ଼ଝରିଆ ହାଟ। ଭିଡ଼ ଭଡ଼ାକା ଦେଖିପାରୁଥିବେ, ପୁରା ଫୁଲ୍। କିଛି ଏଇଭଳିଆ। ଆଉ ସୁନିତା କିଣୁଛି। କ'ଣ ନେଲୁଣୁ? ହାଁ, କ'ଣ ହେଇଛି ଦେଖିଆ। ଗୋଟେ କଞ୍ଚା ଲଙ୍କା ନା ଲଙ୍କା ନା ଲଙ୍କା, ଟମାଟର ଆଉ କଦଳୀ। ଏରା କ'ଣ? ପୋଟଳ। ମଉସା, ପୋଟଳ କେଜି କେତେ? ଆରେ 60 ତ ଆମ ଏଇ ପାଖରେ ମିଳୁଥିଲା 50 60। ଭଲ, ଏଇଟା କ'ଣ ଶସ୍ତା ହାଟରେ ଭାଇ? ଆମ ଗାଁରେ ବିକା ହେଉଛି 60, ଆଉ ହାଟରେ ଆସିକି ବି 60, ତ କ'ଣ ଶସ୍ତା? ଏମିତି କିଛି ଶସ୍ତା ତ ଲାଗିଲାନି। ଆଉ ଦେଖିପାରୁଥିବେ ଗାଁ ମାନେ ହାଟ ଯେହେତୁ ଜଳଖିଆ ତ ନିହାତି ଦେବ। ଆଉ ଦେଖନ୍ତୁ ଜଳଖିଆ ଆମର ଭାଇ, ଆଜ୍ଞା, ଆମର ବରା କେତେ? 2 ଟଙ୍କା ନା 4 ଟଙ୍କା ନା କ'ଣ?
ବରା ଗୋଟାକ ରହ ଟିକେ।
କହୁନ।
ବରା ଗୋଟାକ ସାରେ ଚାରିଟାକୁ 10 ଟଙ୍କା ବିକା ହଉଛି ଆଉ।
ହଁ, ମାନେ ପ୍ଲେଟ୍ ହିସାବରେ ଚାରିଟାକୁ 10 ଟଙ୍କା ତରକାରୀ ନା? ଆମର ପ୍ଲେଟ୍ ଚାରିଟାକୁ 10 ଟଙ୍କା, ମାନେ ପ୍ଲେଟ୍ 10 ଟଙ୍କା କୁଲ ମିଲା କି ଚାରିଟା ଦିଆ ହେଉଛି ଏଥିରେ ତରକାରୀ। ଆଉ ତ ଯାହା ଖାଇଲେ 10 କେମିତି ପ୍ଲେଟ୍ 10, ପ୍ଲେଟ୍ 10, ଏଥିରେ ଚାରି ପିସ୍ ମିଳିବ। ମାଉସୀଙ୍କ ହସ ଲକ୍ଷେ ଟଙ୍କାର। ମାଉସୀ, ଭଲ ଅଛ? କ'ଣ ପରିବା ନେବାକୁ ଆଇଛ?
କଣ ମାଉସୀ ଭଲ ହବ? ମାଉସୀ ତ ପଡ଼ିଛି ତାର 2 ମାସ ହେଲା।
ନା ମାଉସୀ ଦେଖ, 2 ମାସ ହେଲା ନୁହଁ, ତମ ଭଳିଆ ମୋ ବୋଉ ବି ପଡ଼ିଛି। ହେଲେ ମଣିଷ ବୟସ ହେଲେ ନୁହଁ, ସବୁ ରୋଗ ବାଗ ଧୀରେ ଧୀରେ ବାହାରିବ। ଆଉ କହିଲେ କ'ଣ ହବ? କାହିଁ ତ ଚାଲିବ ଆଉ ସଂସାରଟା ତ ଏଇଆ ଆଉ। ହଉ, ଆରେ ଖାଇବୁ କ'ଣ? ଆଉ ଏମିତି ଚାରିଆଡ଼େ ଦେଖିପାରୁଥିବେ, ପୁରା ଭରି ହେଇକି ଅଛି, ମାନେ ସବୁ ଜିନିଷ, ମସଲା ମସଲି ଟନିକ୍ ସବୁ କିଛି ଏଇଭଳିଆ। ଆଉ ଭିଡ଼ିଓ ବି ଲମ୍ବା ହେଇଯିବଣି। ଦେଖିପାରୁଥିବେ, ଇଏ ହେଉଛି ଜଳଖିଆ ଦୋକାନ ହାଟ ମଝିରେ। ଆଉ ସୁନିତା ପଳେଇଲାଣି, ଛାଡ଼ିକି ଯିବା ଦେଖିବା ଆହୁରି କ'ଣ ନେବ। ଦେଖିବା ଗୋଟେ ନୂଆ ଜିନିଷ ଦେଖାଯାଉନି କି ହଁ ଗୋଟେ ଭିଡ଼ିଓ କରିବାକୁ କି ହଁ ଏଇଟା ୟୁନିକ୍। ଏଇ ସବୁ ତ ଏଇ ଖାଲି ଆଳୁ, ପିଆଜ, କଲରା, ଏବେ ବାଇଗଣ, ଭେଣ୍ଡି। କାଇଁ ନୂଆ ଜିନିଷ କାଇଁ? ଜହ୍ନି କ'ଣ କଦଳୀ ନେବୁ? 10 ଟଙ୍କା ହେଇଥିବ ମୁଁ ଆଭରେଜ। ଭାଇନା, କଦଳୀ କେତେ?
ମାନେ ପିସ୍ 15 ନା? ଆମର ଦେଖିପାରୁଥିବେ କଦଳୀ ଗୋଟେ ପିସ୍ 15 ଟଙ୍କା। ଆଉ ପିସ୍ 15 ଟଙ୍କା କିଛି ଏଇଭଳିଆ। ଆଉ ସବୁ ଭେରାଇଟିର ରଖିଛନ୍ତି। ଆଉ ଆମର ଇଏ ବେପାରୀ ଭାଇ, ନାଇଁ ବେପାରୀ ଭାଇ ନାଇଁ, କିଛି ହେଲାନି। ଆଉ ହବ କ'ଣ? କିଛି ନାହିଁ। ଆଉ ତମକୁ ଦେଖିକି ଭଲ ଲାଗିଲା ତ ଗୋଟେ ଭିଡ଼ିଓ କରିଦେଲି। ଆଉ ଖୁମ୍ବ ଆଳୁ କେତେ? ଦେଖିପାରୁଥିବେ ଖୁମ୍ବ ଆଳୁ। ଆଉ ଖୁମ୍ବ ଆଳୁ 70 ଟଙ୍କା କେଜି। ଆଉ ଏମିତି ଆଉ ମାନେ ମୋତେ ଲାଗୁନି ଟିକେ କ'ଣ ଶସ୍ତା, କାହିଁକି କ'ଣ ପାଇଁ କେଜାଣି, ଭଗବାନ ଜାଣେ। ମୋତେ କ'ଣ ପାଇଁ ଟିକେ ରେଟ୍ ଭଳିଆ ଲାଗୁଛି ଏଠି, ଶସ୍ତା କ'ଣ ଲାଗୁଛି? ଖୁମ୍ବ ଆଳୁ 70 ଟଙ୍କା, କଦଳୀ ଗୋଟା 15 ଟଙ୍କା, ଆଉ ଶସ୍ତା କ'ଣ? ହଉ ଦେଖିବା କ'ଣ କିଣିଦେବା ଗୋଟେ। ଆଉ ଇଏ ହେଉଛି ଗୋଡ଼ିଝରିଆ ମାନେ ହାଟ ମଝାମଝି, ଆଉ ସବୁଠୁ ଭିଡ଼ ରୋଡ଼ କର ସାଇଡ଼ଟା। ତ ଏମିତି କିଛି ଆଉ ସବୁ ଜିନିଷ। ଆଉ ଏକରେ ଦେଖିପାରୁଥିବେ ସବୁ ଦୋକାନୀଙ୍କ ଜିନିଷ, ମାନେ ଏଇଟା କ'ଣ ବୁଝିହେଲାନି ଭାଇ। ଆମର କ'ଣ ଦୋକାନୀ ଭାଇ ମାନେ ନେଉଛନ୍ତି ନା କ'ଣ? ମାନେ ଯିଏ ଆସିବେ କିଣିବାକୁ ତାଙ୍କ ପାଇଁ ମାନେ ସବୁ ଭରି ହେଇକି ଅଛି ତ ସବୁ। ଆଚ୍ଛା, ଭାଇଙ୍କର ଦେଖିପାରୁଥିବେ ଭିତରେ ମାନେ ସମସ୍ତଙ୍କ ପାଇଁ, ଖାଉଟି ପାଇଁ ପ୍ଲସ୍ ଦୋକାନୀ ଭାଇଙ୍କ ପାଇଁ ତ ପୁରା ଭରପୁର ଥାକ ହେଇକି ସଜା ହେଇଛି। ଆଉ ହଁ, ଚିପ୍ ରେଟ୍ରେ। ଆଉ ଏମିତି କିଛି ଆଉ
ସବୁ ରହୁଛି, ବିସ୍କୁଟ, କୁରକୁରି, ଚକୋଲେଟ୍ ଆଇଟମ୍।
ସବୁ ଆଇଟମ୍ ରହୁଛି ଦୋକାନୀ ସବୁ ରେଟ୍ରେ। ଆଉ ହଉ ହଉ, ଯିବା ଦେଖିବା ସୁନିତା କ'ଣ କିଣିଲାଣି ଗୋଟେ। ଜୟ ଶ୍ରୀରାମ ଭାଇ, ଭଲ ଅଛନ୍ତି? ନାଇଁ ସୁବିନାଥ ଭାଇ। ନାଇଁ ନାଇଁ, ଏମିତି କିଛି ନାଇଁ ଭାଇ, ଭାଇରାଲ କ'ଣ ଚାଲିଛି ଏମିତି ଆଉ। ହଉ ଦେଖିବା ସୁନିତା କ'ଣ କିଣୁଛି। ସଇଲା ତାର ଏଇଠୁ ସରିନି, ମୁଁ କେତେ ବୁଲିକି ଭିଡ଼ିଓ କରିସାରିଲିଣି, ସେ କିଣାକିଣି ତାର ଏଇଠୁ ସରିନି। ମାନେ କୁଲି ମିଲାକି ତାକୁ 150 ଟଙ୍କା ଦିଆହେଇଥିଲା। 150 ଟଙ୍କାରେ କେତେ ଜିନିଷ କିଣିଲାଣି। ଆଣିନଥିଲୁ ପଇସା, ସେଇଟା ମନ୍ଦିରରେ ଦେଲୁ 50, 150 ଟଙ୍କା ତାର ଭରିକି ନେଲାଣି ରେ। ଆରେ ତୁ ସଦାବେଳେ ତାହେଲେ ତୁ ଆସିବୁ କିଣିବାକୁ, ମୁଁ ଆଉ ପରିବା ନେବାକୁ ଆସିବିନି, କାହିଁକି ନା ଆକୁ 150 ଟଙ୍କା ଦେଲି। ଆଉ ଦେଖୁନ 150 ଟଙ୍କାରେ ସେ କେତେ ଜିନିଷ କିଣିଲାଣି ସୁନିତା। ହଁ, ପୁରା ହାଟରେ ଗୋଡ଼ିଝରିଆ ହାଟରୁ ପୁରା ଅଧା ହାଟ କିଣି ସାରିଲାଣି। ଦେଖିବା, ଦେଖିବାକୁ ଟିକେ ଆଡ଼େ, ଆରେ ଇଆଡ଼େ ଦେଖା। ଆଉ ମଉସା ଆମର କହିଲେ ଏତେଟା ଜରି କ'ଣ ପାଇଁ କରିବ, ଗୋଟେ ଜରିରେ ଭର୍ତ୍ତି କରିଦେଉ ସବୁ। ନାଇଁ
75।
ଆଉ ଟିକେ କାଟ ମଉସା, ଟିକେ କମେଇ ଦିଅ। ଆଉ ବେପାରୀ ଭାଇମାନେ ତ ଅଧିକା ତ ନେଇଥିବ। ହଁ, ଓ ହଉ। ଦେଖିବେ ମଉସା ଆମର ଗୋଟେ ବ୍ୟାଗ ଜରି କରିଦେଲେ। ହୁଁ, ନାଇଁ ମ ଥାଉ, ନାଇଁ ନାଇଁ ଥାଉ। ହଁ, ନାଇଁ କିଛି ନାହିଁ, ସେ ଦିଅନ୍ତୁ, ଦେଲା ପରେ ଆମେ ଆଉଥରେ ଟିକେ ଆଡ଼େଇକି ଦେଖିବାନି ନା, କାରଣ ନା ସେ ଯୋଉଟା ଟିକେ ଭଙ୍ଗା ଦଦରା ସେଇଠି ପେଲି ଦେବେ। ନା ନା, ହଉ ଏମିତି। ଆଉ ଆମର ଆଳୁ କିଲୋ 20 ଟଙ୍କା, ଆଉ ଯଦି ଆପଣ 5 କେଜି ନେବେ ତ 90 ଟଙ୍କା। 90 ଟଙ୍କା କଲେ ହଉ ନେଇଯିବ। ଆଉ ତ ମଉସା ଗୋଟେ କିଣିଦେଲୁ, ଆଉ ମଉସା ବି ଆମ ପାଇଁ ଡିସକାଉଣ୍ଟ କଲେ, କହିଲେ ହଉ ଦେ, କିଛି କାଟିଲେ ଆଉ କାଟିକି ଦେଲେ ଆମର। ଦେଖିପାରୁଥିବେ ଏମିତି ଲାଷ୍ଟରେ ଗଛ ମୂଳରେ ମଉସା ବିକୁଛନ୍ତି। ଏଇଟା କେମିତି କିଏ ନେବ ଦେଖୁନ, ମେତେ ଧରେଇକି ବସିଲାଣି। ବାବରେ, ମୁଁ ଭିଡ଼ିଓ କରିବି ନା ଉଠେଇବି? ହାଟକୁ ଆଇଥିଲି ଭିଡ଼ିଓ କରି, ମାନେ ଦେଖୁନ ସ୍ତ୍ରୀ ମୋର ମୋତେ ଧରେଇଲେଣି ପରିବା ଝୁଲା ଓହଳେଇ କରି। ଆଉ ଏମିତି କିଛି କିଣା ସଇଲା, ବର୍ତ୍ତମାନ ଯାଉଛୁ ଘରକୁ। ଇଏ ଥିଲା ଆମର କଟକ ଜିଲ୍ଲା ତିଗିରିଆ ବ୍ଲକର ଗୋଡ଼ିଝରିଆ ହାଟ, ଯେଉଁଟାକି ସପ୍ତାହକୁ 2 ଥର ପଡ଼ୁଛି। ଆଉ ଏକରେ ଲେମ୍ବୁ, ମଉସା ଲେମ୍ବୁ କେତେ ମଉସା? ସୁନିତା କିଣୁଛି ଆମର ଧନିଆ ପତ୍ର। ମଉସା ଲେମ୍ବୁ 4ଟାକୁ 10 ଟଙ୍କା। ଆଚ୍ଛା, ଆମର ଏ ହାଟଟା କେଉଁ କେଉଁ ବାରେ ପଡ଼ୁଛି? କେଉଁ କେଉଁ ବାରେ? ନା ମୁଁ ଜାଣିଛି, ଭିଡ଼ିଓରେ ପଚାରୁଛି। ତମେ ଜାଣିଛ?
କ'ଣ କହିଲ ମଉସା?
ଶନିବାର, ବୁଧବାର।
ଆମର ହାଟଟି ପଡ଼ୁଛି ଶନିବାର, ବୁଧବାର। ଆଉ ଜହ୍ନି କେଜି କେତେ ମଉସା? ଜହ୍ନି କେଜି 25 ଟଙ୍କା କେଜି ମଉସା ବିକୁଛନ୍ତି ଆମର ଜହ୍ନି। ଆଉ ସେ ଆପଣ ନିଜର ନା ବେପାରୀ ଭାଇ? ଆମେ ନିଜର। ଆରେ ଜହ୍ନି ନେବା। ଆଉ ଭାଇ, ହାଟ ମଝିରେ ଆମକୁ ଜଣେ ଆମ ଅଜା ଦେଖାଇଗଲେ। ହଁ, ଏଇଠି ତ। ଅଜା, କ'ଣ ବିକୁଛ? ଏଇନା ଆମେ ନବୁନୁ, କିଣିକି ଆଣି ସାରିଲୁଣୁ। ଆମର ଅଜା ବିକୁଥିଲେ କ'ଣ ବୋଦିକୁ କଲରା ନାଇଁ? ଆଉ ନା, ଥାଉ, ଆପଣ ବିକନ୍ତୁ, ଆମେ କିଣି ସାରିଲୁଣୁ, ଯାଉଛୁ। ନାଇଁ, କିଛି ନାଇଁ, ଥାଉ, ବିକ। ନାଇଁ, ବିକ। ହଉ, ଇଏ ହେଉଛନ୍ତି ଆମ ଅଜା। ଆସିଲେ ଆଙ୍କଠୁ ନେବେ, ଭଲ କମ୍ ରେଟ୍ ଦେବେ, କାରଣ ଆମର ଚାଷୀ ଭାଇ ନୁହଁ, ଆମର ଅଜା ଯେଉଁ ନିଜ ବିଲର। ନା, ମନ୍ଦିରକୁ ଯାଇଥିଲେ କିନ୍ତୁ ଖୁସି। ଆଜି ସଂକ୍ରାନ୍ତିକୁ ଆଉ ଏଇଟା କ'ଣ ବିଶ୍ୱକର୍ମା ପୂଜା ତ ବହୁତ ଦିନଟା ଆସିନଥିଲେ ତ ଗୋଟେ ଖୁସି ଲାଗିଲା, ମନ୍ଦିର ପଳେଇଲେ।
ଯାଇପାରୁନି ତ ବାବା।
ହଉ, ସେତେବେଳେ ଅଜା ନୁହଁ, ସଦାବେଳେ ଆସନ୍ତି ଆମ ଗାଁକୁ, ଆଗ ହାତ ଦେଖିଦେବେ। ହାତ ଦେଖିଲା ପରେ ସେ କହିବେ, "ତୋର ଇଏ ହେଇଛି, ସିଏ ହେଇଛି।" ଆମକୁ ଟିକେ ଖୁସି ଲାଗେ। ଭୁଲ ଖରାପ ଯାହା ହେଲେ ଖୁସି ଲାଗେ। ହଉ, ବିକ। ହଉ ଭାଇ, ଯାଉଛୁ। ଖରା ଛିଡ଼ାକି ଝାଳ ବାହାରି ପଡ଼ିଲାଣି, ଯିବା ପଳେଇବା।